ଚାଷ ବର୍ଷେ, ଭୋଟ 5 ବର୍ଷ। ଆଉ ସେହି 5 ବର୍ଷ ପରେ ଏବେ ଆସୁଛି ନିର୍ବାଚନ। ରାଜନୀତିର ଏହି ଭୋଟ ଅମଳ ବେଳାର ଆଗମନରେ ଅନ୍ୟ ସ୍ଥାନ ଭଳି କେନ୍ଦ୍ରାପଡ଼ାରେ ବି ଉଷ୍ମତା ବାରି ହେଲାଣି। ଅନୁସୂଚିତ ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ ଏହି ଆସନର ରାଜନୈତିକ ଇତିହାସ ବେଶ ସମୃଦ୍ଧ। ସାଧାରଣତଃ ଅଣକଂଗ୍ରେସ ପ୍ରାର୍ଥୀଙ୍କୁ ବେଶୀ ଭରସା କରୁଥିବା ଏହି ଆସନରେ ବିଭିନ୍ନ ସମୟରେ ବିଭିନ୍ନ ଦଳର ପ୍ରାର୍ଥୀ ଜିତିଛନ୍ତି। ସେହି ହିସାବରେ 2019 ସଂକେତ ନେଇ ଆକଳନ ଜୋର।
କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଲୋକସଭା ଆସନ ଅନ୍ତର୍ଗତ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ରାଜନୈତିକ ଦୃଷ୍ଟିରୁ ବେଶ୍ ସମ୍ବେଦନଶୀଳ। 1951ରୁ 2014 ଗୋଟିଏ ଉପନିର୍ବାଚନକୁ ମିଶାଇ ମୋଟ 16 ଥର ବିଧାୟକ ବାଛିଛନ୍ତି କେନ୍ଦ୍ରାପଡ଼ା ଭୋଟର। ଭାଗବତ ମହାନ୍ତି, ପ୍ରହ୍ଲାଦ ମଲ୍ଲିକ, ଦୀନବନ୍ଧୁ ସାହୁ, ବେଦପ୍ରକାଶ ଅଗ୍ରୱାଲଙ୍କ ଭଳି ହେଭିୱେଟକୁ ବିଧାନସଭା ପଠାଇଛି କେନ୍ଦ୍ରାପଡ଼ା। ଗତ ଦୁଇଥର ହେଲା କିନ୍ତୁ କେନ୍ଦ୍ରାପଡ଼ା ଭୋଟର ବିଜେଡିକୁ ଭରସା କରିଛନ୍ତି। ଦୁଇଟି ବ୍ଲକକୁ ନେଇ ଗଠିତ କେନ୍ଦ୍ରାପଡ଼ା ବିଧାନସଭା ଆସନ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସହ 27 ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇ ବ୍ଲକର 12 ଗୋଟି ପଞ୍ଚାୟତ ଏହି ବିଧାନସଭା କ୍ଷେତ୍ରରେ ରହିଛି। ମତଦାତାଙ୍କ ସଂଖ୍ୟା 1,93,000ରୁ କିଛି ବେଶୀ। ନିର୍ବାଚନ ମଣ୍ଡଳୀରେ ଭିତ୍ତିଭୂମି ସମସ୍ୟା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ନିଯୁକ୍ତି ଆଦି କ୍ଷେତ୍ର ପ୍ରତି ଅବହେଳା ସ୍ପଷ୍ଟ। ପାନୀୟ ଜଳ ଏବଂ ଡ୍ରେନେଜ ଅବ୍ୟବସ୍ଥା ମଧ୍ୟ ସମସ୍ୟା। ସଂରକ୍ଷିତ ହେବା ପରେ କେନ୍ଦ୍ରାପଡ଼ା ବିଧାନସଭା ଲଗାତାର ଅକ୍ତିଆର କରିଛି ବିଜେଡି। 2014 ନିର୍ବାଚନରେ ବିଜେଡିର କିଶୋର ଚନ୍ଦ୍ର ତରାଇ 65,037 ଭୋଟ ପାଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଗଣେଶ୍ୱର ବେହେରା ପାଇଥିଲେ 59,606 ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପିର ସୁନାକର ବେହେରାଙ୍କୁ 9,981 ଭୋଟ ମିଳିଥିଲା। କେନ୍ଦ୍ରାପଡ଼ା ବିଧାନସଭାର ଫଳାଫଳ ଏହି ଆସନର ମତଦାତାଙ୍କ ନିଆରା ନିଷ୍ପତ୍ତିର କଥା କୁହେ। ଆଜି ପର୍ଯ୍ୟନ୍ତ 16 ଥର ନିର୍ବାଚନରେ କେନ୍ଦ୍ରାପଡ଼ା ଭୋଟର ଭିନ୍ନ ଭିନ୍ନ ସମୟରେ ଭାରତୀୟ ଜାତୀୟ କଂଗ୍ରେସ, ପ୍ରଜା ସୋସିଆଲିଷ୍ଟ ପାର୍ଟି, ଜନତା ଦଳ, ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ଓଡ଼ିଶା ଗଣ ପରିଷଦ ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ବିଧାନସଭା ପଠାଇଛନ୍ତି। 2000 ମସିହାରେ ବିଜେଡି ବିଜେପି ଏବଂ 2004ରେ ବିଜେଡି ଓଜେପି ମେଣ୍ଟ, ଏହାପରେ 2009 ଓ 2014 ଭୋଟରେ ଜିତିଛନ୍ତି ବିଜେଡି ପ୍ରାର୍ଥୀ। କିନ୍ତୁ ବିକାଶ ଏବଂ ଜନହିତକର ମୌଳିକ ସୁବିଧାର ଯଥୋଚିତ ରୂପାୟନ ବିଧାୟକଙ୍କ ପାଇଁ ପ୍ରମୁଖ ସମସ୍ୟା। ତାହା 2019 ଭୋଟରେ ରିଫ୍ଲେକ୍ଟ ହୋଇପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିପିନ ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।
ବିଧାୟକ କିଶୋର ତରାଇ କଡ଼ା ଟକ୍କରରେ କଂଗ୍ରେସ ହେଭିୱେଟ୍ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କୁ 2014ରେ ହରାଇଥିଲେ। ଯଦିଓ ତରାଇଙ୍କ ବିଜୟ ସହ ବିଜେଡି ତାର ଆସନ ସୁରକ୍ଷିତ ରଖିପାରିଥିଲା, କିନ୍ତୁ ଭୋଟ ବ୍ୟବଧାନ କମିବା ଦଳର ପତିଆରା ହ୍ରାସର ସଂକେତ ଦେଇଥିଲା। ଏପଟେ ନିର୍ବାଚନ ମଣ୍ଡଳୀରେ ମୌଳିକ ସୁବିଧା ସୁଯୋଗର ଯଥାର୍ଥତା ନେଇ ଜନତା ଅଭିଯୋଗ କରନ୍ତି। ସରକାରୀ ସୁବିଧା ସୁଯୋଗର ଉପଲବ୍ଧତା ସଠିକ ହେଉନଥିବା ଅଭିଯୋଗ ହୁଏ। ଏସବୁ ପରିପ୍ରେକ୍ଷୀରେ ବିଧାୟକ କିନ୍ତୁ ତାଙ୍କ ସ୍ଥିତି, ପ୍ରଦର୍ଶନ ଓ ପରିଣାମ ନେଇ ବେଶ ଆଶାବାଦୀ।
ବିକାଶ ଯଦି କହିବା, କେନ୍ଦ୍ରାପଡ଼ା କଣ କଣ ବିକାଶମୂଳକ କାର୍ଯ୍ୟ?
ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିଛନ୍ତି, ମୁଁ ତ ଜୋର ଦେଇ କହିବି, ଗମନାଗମନର ଯେଉଁ ଅସୁବିଧା ଥିଲା ତାହା ବର୍ତ୍ତମାନ ବହୁତ ସଂଖ୍ୟାରେ ଦୂର ହୋଇଛି ଏବଂ ସ୍ପେଶାଲ ହସ୍ପିଟାଲ ଯେଉଁ ମାତୃ ଏବଂ ଶିଶୁମାନଙ୍କ ପାଇଁ ଯେଉଁ ସ୍ପେଶାଲ କେୟାର ୟୁନିଟ୍ ଯେଉଁ କରାଯାଉଛି, ଇଚ୍ଛାପୁରଠାରେ 130 କୋଟି ଟଙ୍କା ବ୍ୟୟରେ ତିଆରି ଚାଲିଛି, ସେ ମଧ୍ୟ ନିଶ୍ଚିନ୍ତ ରୂପେ କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନିଶ୍ଚିନ୍ତ ରୂପେ ଗୋଟେ ଗୌରବର କଥା।
ଆଉ କଣ ସ୍ୱପ୍ନ ରହିଯାଇଛି ଯାହା ପୂରଣ ହୋଇପାରିନି ଆପଣ?
ଆମେ ଭାବୁଛୁ ଆମେ 4 ବର୍ଷ 4.5 ବର୍ଷ ଭିତରେ ଯାହା କାମ କରିଛୁ ଏବଂ ଯାହା କାର୍ଯ୍ୟ ହେଇଛି, ନିଶ୍ଚିନ୍ତ ରୂପେ ଅଲଗା ନିର୍ବାଚନ ମଣ୍ଡଳୀ ଠାରୁ ଢେର ଅନେକ କରାଯାଇଛି।
କେଉଁ ଚଳିତ ବର୍ଷ ନିର୍ବାଚନ ପାଇଁ ସାଧାରଣ ନିର୍ବାଚନ ଦଳୀୟ ଟିକେଟ ଦିଅନ୍ତି, ତାହେଲେ ଆପଣ ନିର୍ବାଚନ ଇସ୍ତାହାରରେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି କି?
ନିଶ୍ଚିନ୍ତ ରୂପେ ଏଠି କେବଳ ନିର୍ବାଚନ ମଣ୍ଡଳୀ କଥା ପଡ଼ିନି, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କଥା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ନିର୍ବାଚନ ମଣ୍ଡଳୀ ଅଛି ସବୁଥିରେ ବିଜୁ ଜନତା ଦଳ ନିଶ୍ଚିନ୍ତ ରୂପେ ବାଜିମାତ କରିବ ଏବଂ ସବୁ ସିଟ୍ରେ ବିଜୁ ଜନତା ଦଳ ନିଶ୍ଚିନ୍ତ ରୂପେ ଜିତିବ।
ନେତାଙ୍କ ମୁହଁ ଫୁଟାଣି ସ୍ୱାଭାବିକ। ରାଜନୀତିରେ ନେତାଏ ନିଜ ଢୋଲ ନିଜେ ବେଶୀ ପିଟନ୍ତି, କିନ୍ତୁ ଭୋଟର ତ କରିବେ ଫଇସଲା, ସେମାନଙ୍କ ହାତରେ ହିଁ ଚାବିକାଠି। କେନ୍ଦ୍ରାପଡ଼ା ମତଦାତାଙ୍କୁ ଭେଟିଥିଲୁ ଆମେ, ପଚାରିଥିଲୁ ସେମାନଙ୍କ ମତାମତ। ସେଇ ରିଆକ୍ସନରେ ବେଶୀ ବାରି ହୁଏ ସନ୍ତୋଷ ଅପେକ୍ଷା ଅଧିକ ଅସନ୍ତୋଷ ଆଉ କ୍ଷୋଭ।
ପ୍ରତ୍ୟେକ ସ୍କିମ୍ରେ ଘର, ଇନ୍ଦିରା ଆବାସ ଘର ହଉ, ଗରିବ ଲୋକଙ୍କୁ ବିଜୁ ପକ୍କା ଘର ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାଧାରଣ ଲୋକଙ୍କର ଜୀବନଚର୍ଯ୍ୟା, ଏସବୁ ଆମେ ଆଜ୍ଞା ପୁରା ଲୋ କ୍ୱାଲିଟିରେ ଅଛୁ।
କେନ୍ଦ୍ରାପଡ଼ା ନିର୍ବାଚନ ପାଇଁ ପ୍ରାର୍ଥୀ ସାଧାରଣତଃ ଯେଉଁ ପ୍ରାର୍ଥୀଙ୍କର ଦୂରଦୃଷ୍ଟି ଥାଏ, କିଛି କରିବାର ଦକ୍ଷତା ଥାଏ, ସେଇଭଳି ଲୋକଙ୍କୁ ବାଛିବାର ଆବଶ୍ୟକତା ଅଛି।
ସ୍ୱାସ୍ଥ୍ୟ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ କିମ୍ବା ଚାଷ କୁହନ୍ତୁ, କେନାଲ କୁହନ୍ତୁ, କୌଣସିଥିରେ କିଛି ଡେଭଲପମେଣ୍ଟ ନାହିଁ।
ଜନତାଙ୍କ ମନ କଥାର ଦୃଢ଼ତା କହିବ 2019 ରେଜଲ୍ଟ, ତାହା ବି ହେବ ନେତାଙ୍କ ଆନୁଷ୍ଠାନିକ ରିପୋର୍ଟ କାର୍ଡ। ତେବେ ସେଥିଲାଗି ଆମକୁ ଆଉ କିଛି ମାସ ଅପେକ୍ଷା କରିବାକୁ ହେବ। 2009 ଓ 2014 ଦୁଇଥର ଯାକ ବିଜେଡି କେନ୍ଦ୍ରାପଡ଼ା ଦଖଲ କରିଥିଲେ ବି ପ୍ରାର୍ଥୀ ଥିଲେ ଅଲଗା। ପ୍ରଥମେ ସିପ୍ରା ମଲ୍ଲିକ, ତାପରେ କିଶୋର ତରାଇ। ତେଣୁ ଏଥର ବି ସେହି ଟ୍ରେଣ୍ଡ ଆଶାରେ ବିଜେଡିରେ ଆଶାୟୀଙ୍କ ଭିଡ଼। ଯୁବ ନେତା ରାଜେଶ ଦାସ, ସମାଜସେବୀ ଇଞ୍ଜିନିୟର ମୁରଲୀଧର ସେଠୀ ଏବଂ ଦୁଷ୍ମନ୍ତ ମଲ୍ଲିକଙ୍କ ନାଁ ଚର୍ଚ୍ଚାରେ।
ମୁଁ ନିଶ୍ଚିତ ଭାବରେ ବିଜେଡ଼ିରୁ ଆଶାୟୀ ଅଛି। ଯଦି ଦଳର ସୁପ୍ରିମୋ ମୋତେ ଦୟା କରନ୍ତି, ତାହେଲେ ମୁଁ ନିଶ୍ଚିତ କେନ୍ଦ୍ରାପଡ଼ା ପାଇଁ ଲଢ଼ିବି।
ଦଳ ତ ଏବେ ଯୁବକ ଏବଂ ଶିକ୍ଷିତ ଲୋକମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛି। ତେଣୁ ସେ ଉଭୟ ଦୃଷ୍ଟିକୋଣରୁ ମୁଁ ନିଜକୁ ଖୁବ୍ ଫିଟ୍ ବୋଲି ମନେ କରେ ଏବଂ ଦୌଡ଼ରେ ମଧ୍ୟ ମୁଁ ନିଜକୁ ଖୁବ୍ ଜୋରରେ ସାମିଲ କରିଛି।
ଦୀର୍ଘ ଦିନ ହେବ ବିଜୁ ଜନତା ଦଳରେ କାର୍ଯ୍ୟ କରୁଛୁ, ତେଣୁ ଏ କେନ୍ଦ୍ରାପଡ଼ାର ପାଣି ପବନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଏବଂ ସାଧାରଣ ଲୋକ ପାଖରେ ପହଞ୍ଚି ପାରିଛୁ ଏବଂ ମୁଁ ଆସ୍ଥା ପ୍ରକଟ କରୁଛି, ମୋ ଉପରେ ଆସ୍ଥା ରଖିପାରନ୍ତି ନବୀନ ବାବୁ।
କଂଗ୍ରେସରୁ ଭେଟରାନ ଗଣେଶ୍ୱର ବେହେରା ସ୍ୱାଭାବିକ ଭାବେ ଫ୍ରଣ୍ଟ ରନର। ଲଗାତାର ଦୁଇଥର ପରାଜୟ ସତ୍ତ୍ୱେ ଭୋଟ ବ୍ୟବଧାନ ହ୍ରାସରୁ ଏଥର ପଜିଟିଭ ଆଶା ରଖିଛନ୍ତି ଗଣେଶ୍ୱର ବାବୁ। ତାଙ୍କ ବ୍ୟତୀତ ହାତ ଚିହ୍ନ ପାଇବା ଆଶାରେ ଅଛନ୍ତି ହଳଧର ସେଠୀ ଏବଂ ମାନସ ମଲ୍ଲିକ। ପଞ୍ଚାୟତ ଭୋଟ ପରଠୁ ଆଶାବାଦୀ ବିଜେପିରେ ବି ଆଶାୟୀଙ୍କ ସଂଖ୍ୟା କମ୍ ନାହିଁ। ଗୀତାରାଣୀ ସେଠୀ, ଉର୍ମିଳା ସେଠୀ ଓ ସୁନାକର ବେହେରା ପ୍ରମୁଖ ଏଥର ପଦ୍ମ ସଂକେତରେ ଲଢ଼ିବାକୁ ଲବି ଜାରି ରଖିଛନ୍ତି।
ମୋର ସଂକଳ୍ପ ହବ ଯେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ, ଉତ୍ତରଦାୟୀ ପ୍ରତିନିଧିତ୍ୱ, କେନ୍ଦ୍ରାପଡ଼ାର ବିକାଶ।
ଡ୍ରେନେଜ ସିଷ୍ଟମ କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁ ମେଡିକାଲ କଥା କୁହନ୍ତୁ, ଆକୁ ବିକାଶ କରାଇବ ଏବଂ କେନ୍ଦ୍ରାପଡ଼ାର ରୋଜଗାରକ୍ଷମ କରାଇବ, ବେକାରୀ ସମସ୍ୟା ଦୂର କରିବ, ମୋର ଆଶା ଅଛି।
ଆଶା ତ ନ ରଖିଲେ ମଣିଷ ଆଗକୁ ଯାଇପାରିବନି। ଆଶା ତ ରଖିଛି ନିଶ୍ଚିତ ଭାବରେ।
ଯିଏ ବି ଯେଉଁ ଦଳରୁ ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ କେନ୍ଦ୍ରାପଡ଼ାରେ ବିକାଶ ପ୍ରସଙ୍ଗ ବଡ଼ ମୁଦ୍ଦା ହେବ। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଭୋଟର ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ପ୍ରତି ଗୁରୁତ୍ୱ ଦେଉଥିବାରୁ ତାହା ବି ମତଦାନକୁ ପ୍ରଭାବିତ କରିବା ନିଶ୍ଚିତ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7। 5 ବର୍ଷର ଫସଲ କାହା ଖଳାରେ ପଡ଼ିବ ତାହା ସମୟ କହିବ, କିନ୍ତୁ ଏହା ନିଶ୍ଚିତ ଯେ ନିର୍ବାଚନ ଯେତେ ପାଖେଇବ, ରାଜନୀତିର ମାହୋଲ ସେତେ ସରଗରମ।